ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ତ କେନ୍ତା କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ ଆର୍ ନିଜ ନିଜର ମା ଘରେ ଥିବେ। ତ ନାଇଁ, ଟୁକେଲ୍ ମାନେ ତ ଥିବେ ଭଲନୁ, ଟୁକେଲ୍ ମାନେ ଯେନ୍ ଯେନ୍ ମ୍ୟାରେଜ୍ କଲାଟା ମାନେ। ତ ବାକି ଲୋକ୍ ତ ଯାର୍ ଘରେ ସେ ସେ ଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ କାଁ କାଣା ହଉଛି ଯେ ଦେଖୁନ୍। ଆର୍ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ ଯେ ନୂଆ ଅଛନ୍ ଚ୍ୟାନେଲ୍ରେ। ତ ଏଇଟା ଦୁର୍ଗା ପୂଜାର ତାର୍ ଆର ଦିନର ଭିଡ଼ିଓଟା। ଆରୁ ନିକେ ଆମେ ଏଇଟା ଗାଧି ଯାଇଥିନୁ ନଦୀକେ, ଆରୁ ବହୁତଟେ ନଦୀ ଆସୁଥିଲା ପାଏନ୍। ଆରୁ ନିକେ ରାତି ବହୁତଟେ ବର୍ଷା ହେଇଛେ ଭଳିଆ ଲାଗୁଛେ ଉପର ଆଡ଼େ। ଆର୍ ଏଇଟା ନିକେ ପୁରା ନଦୀ ଭର ହେଇଯାଇଛେ ପାଏନ୍, ଦେଖୁନ୍ କେତେ ଅଛେ ଯେ। ତ ଦଶହରା ଲାଗି ସମସ୍ତେ ନିଜ ନିଜର ମା ଘରେ ଥିବେ, ଯେନ୍ ଯେନ୍ଟା ମାନେ ମ୍ୟାରେଜ୍ କଲାଟା ମାନେ। ତ ଆମେ ବି ଆସିଛୁଁ। ଆର୍ ନିକେ ଏଇଟା ଖାଲି 2 ଦିନର ଖୁସି ନ, ଆସ୍ବ ମା ଘରକେ ଆର୍ ଫେର୍ ପଲାବ। ତ ଆସ୍ଲା ବେଲେ ତ ବହୁତ ଖୁସି ଲାଗ୍ସି ଯେ କି 4 ଦିନୁ 5 ଦିନୁ ଯିମୁ ଯିମୁ ବୋଲିକିନା ପୁରା ସଜ୍ ହଉଥିବ, ଆର୍ ଆସ୍ବ ଆର୍ ଫେର୍ 2 ଦିନ ରହେବ ଆର୍ ପଲାବ ବୋଲେ ତ ବହୁତ ଖୁସି। ତ ଇଟା ଆମେ ଆସିଥିଲୁନ ଘରକେ। ଆର୍ ନିକେ ଆମେ 4 ବଜେରୁ ଗନୁ ଆର୍ ପୁରା 7 ବାଜଲା ଘରକେ ଆସ୍ବାକେ। ନଦୀ ବହୁତ ଟିକେ ଦୁରିଆ ଅଛି ଆର୍ ସେନେ ପୂଜା ପାଠ କଲେ ବେଲେ ଟିକେ ଲେଟ୍ ବି ଲାଗ୍ଲା। ତ ଇଟା ମୋ ନାନୀ ନିଏ ଉତରାବା ଏବେକା ମୋ ଦାଦାକେ। ଆର୍ ଇଟା ଆମେ ସମସ୍ତେ ଇଆଡ଼େ ସିଆଡ଼େ ବସିଛୁଁ। ତ ଦେଖୁନ୍, ତ ନିକେ ଏନ୍ତା ଦଶହରା ଟାଇମ୍ରେ ନିକେ ମୋର୍ ବୁଢ଼ା ଦାଦାକେ ନିକେ ଖୁବ୍ ସୋର୍ ଲାଗ୍ସି। ଯିବ ବେଲେ ନିକେ ଆମ୍କେ ଆସୁଛନ୍ ବୋଲି ସୋର୍ ପାଏବେ ନିକେ ବେଲେ ଆମର୍ ହେଠାନେ ବରଗଛଟେ ଅଛେ, ଆଙ୍କିଲ୍ ଗୁଡ଼ି ବସନ୍ ସେଠାନ୍କେ ଆସିକିନା ନିକେ ଜୁଗିଥିବେ ସେମାନେ। ତ ଯିବ ନିକେ ଏଛେନ୍ ବେଲେ ଖାଲି ଖାଲି ଲାଗ୍ସି ଯେତେ ଲୋକ୍ ଥିଲେ ବି। ତ ସେଟା ଆର୍ ନିକେ ଆମର୍ ପରିବାରରେ ନିକେ ଦୁଇ ଜଣ ନିନ, ମୋର୍ ସାନ୍ ଦାଦା ଘରର୍ ନାନୀ ନିନ ଆର୍ ଆମର୍ ନାନୀ ଘରର୍ ଦାଦା ନିନ। ତ ସେଟା ନିକେ ଯିବ ନିକେ ବେଲେ ଅଲଗା ଟାଇମ୍ରେ ତ କିଛି ନି ଲାଗେ, ଏନ୍ତା ଦଶହରା ବେଲ୍କେ ବହୁତ ସୋର୍ ଲାଗ୍ସି। କାଏଁଥିର୍ ଲାଗି ବେଲେ ସେ ନାନୀ ବି ଆସ୍ବା ଆରୁ କାମ୍ କବାର୍ ଟିକେ କର୍ ଲାଗ୍ବା ମୋର୍ ମା'କେ, କି ସେ ମୋର୍ ଦାଦା ବି ଥିବେ ବେଲେ ନିକେ ଆସିକିନା ବସି ବୁସାକିନା, ଆମେ ତ ଯଉଛୁଁ ବୋଲି ଜାନ୍ଲେ ନିକେ ଆସିକିନା ଜୁଗି ଏଖା ଥିବେ ବାଟେନ। ଆର୍ ଆମେ ଗଲେ ନିକେ ଆମ୍କେ ଦେଖ୍ଲେ ଆମର୍ ପଛେ ପଛେ ଯିବେ। ତ ଖୁବ୍ ସୋର୍ ଲାଗ୍ସି ଦଶହରା ମାସେ। ଅଲଗା ଦିନେ ତ କିଛି ନି, ଦଶହରା ମାସେ ବୋଲିକରି କେଁ ରଥକେ ଯିବ କି ଦଶହରାକେ ଯିବ କି ତିହାର୍ ବାହାର୍କେ ଯିବ ନିକେ ବୋଲେ ଖୁବ୍ ସୋର୍ ଲାଗ୍ସି। ତ ସେଟା ଆରୁ ଇଟା ନିକେ ମୋର୍ କାକି ଘରର୍ ତାକର୍ ବାବୁ ଦୁଇଟା, ମୋର୍ ବାପା ଆରୁ ମୋର୍ କାକା ଦୁଇ ଭାଇ ନ, ଆର୍ ମୋର୍ ନାନା ମାନେ ନିନ। ଆରୁ ଯେନ୍ ମୋର୍ ସାନ୍ ନାନୀ ନି ବୋଲଛେଁ ଖରାପ୍ ହେଇଗଲା, ତ ସେ ଘରର୍ ନାନା ଦୁଇଟା ଅଛନ୍। ତ ସେ ସାନ୍ ନାନୀ ଘରନେ ନାନା ଦୁଇଟା ଆରୁ ମୋର୍ ନାନୀ ଘରନେ ମୋର୍ ବାପା ଆରୁ ମୋର୍ କାକା, ତ ତାର୍ ବାବୁ ଦୁଇଟା। ଏଇଟା ମୋର୍ କାକା ଘରର୍ ମୋର୍ ଭାଇମାନେ।
କାହିଁ କାନ୍ଦୁଥିଲୁ ନାନୀ?
ତ ସବେ ସରିଗଲେ, ଇଛେନ୍ ହେଲା ମୋର୍ ପାଲି। ଆର୍ ମୋ ନାନୀଟା ମତେ ଜିନ୍ତା ଉତରାବା, ଜିନ୍ତା ପିନ୍ଧାବା ବୋଲା। ତ ସମସ୍ତକେ ପିନ୍ଧି ସାରିଲା ପରେ ଇଟା ମୁଇଁ ପିନ୍ଧମି। Good morning. ତ ଏବେ ତ ଆମର୍ ଖାନା ପିନା ଟିଫିନ୍ ପତର୍ ସବୁ ଚା ପାନି ସରିଗଲା ନା, କେତେ 10, 10:30 ହେଇଗଲା ନା। ମୁଇଁ ଆସିଛେଁ ବାରିଆଡ଼େ। ଆମର୍ ବାରିଆଡ଼େ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛେ ଦେଖ। ବେଶୀ ନି ନ ବୋଲ, ନହେଲେ ଗଛ କୁଟ ଅଛି ଯେ ହରା ଭରା ଦିଶୁଛେ, ଶାଗୁଆ ଶାଗୁଆ। ଆର୍ କାଣା। ବ୍ୟାକ୍ କ୍ୟାମେରା କରସି। କିରା କେ ଦେଲା ନା ସେଟା। ଏଇଟା ଭେଣ୍ଡି ଫଲିଛେ ଦେଖ। ଓ ଏ ତୁତ୍ ଗଛ ପରେ।
କେତେ ଅମୃତଭଣ୍ଡା ଫଲିଛେ ଯେ ଦେଖ ରେ ହେଲିକା, କେତେ ଫଲିଛେ। ଗୁଟେ ଗୁଟେ ଗୁଛା ଫଲିଛେ ଦେଖ। ତ ଏଇଟା ଦେଖ ମୋର୍ ବୁଦ୍ଧି, ମୁଇଁ ଏଭନୁ ସେମି ନୁରୁଛେଁ ସେଥି। ତ ମୁଇଁ ଭାବୁଥିଲି ସେମି ଫଲିଥିବା ବୋଲି, ହେଲେ ମୁଇଁ ପାସରି ଦେଇଥିଲି ସେମି ଏଭେ ନାଇଁ ଫଲେ ବୋଲିକିନା। ସେ ତ ଫୁଲ୍ ନି ଫୁଟବାର୍, ତାହେଲେ ସେମି ଫଲବା କାଣାକେ। ତ ସବୁଆଡ଼େ ଟିକେ ଦେଖି ଦୁଖା ଦେଖୁଛେଁ ଭେଲ୍ କେନ୍ କେନ୍ ଆଡ଼େ କାକେର୍ କୁକୁରା ଫଲିଛେ କେଁ ବୋଲି। ଆର୍ ଏଇଟା ଦେଖ, ଏଠାନ୍କେ ଆସିକି ଏଇଟା ମାୟା ଗଛ ଉପରକେ ସିଧା ମୋର୍ ଠଙ୍କା ଠଙ୍କି
ନି ଦିଶବାରେ, ତଲେ ପତର ରହିଯାଇଛେ ଆର୍ ଉପରେ ସବୁ ମାଜା ଅଛି।
ଦିଶୁଆନି।
ଯା ହିଆଡ଼େ ଯା ତ ମତେ ବସି।
ହଁ।
ଫଟୋ ଗୁଡ଼ା ଉଠାବୁ।
ହଁ।
ହଁ, ହେଟା ହେଲା ମୋର୍ ମା, ଆର୍ ଗୋଟେ ଫେର୍ ଅଛି ମୋର୍ ମା ଛୁଆଟା ସିଆଡ଼େ ବଇଛି। ଆଉ ଏଇଟା ମୋର୍ ବଡ଼ ମା, ଆଉ ଏଇଟା ଆମର ପେତେନ୍।
କେତେ ଢୁକି ମା ଉପାସ ରହିବ।
କେହିଁ ଗଲା ମୋର୍ ମା? ତ ଲାଇଟ୍ ଫସରେ ପଡ଼ିଛି। ଆମେ ଏଠାନେ ଏକା ସରେ ଦେନା ଆଜି ଟାଇମ୍।
ତ ଏଇଟା ନିକେ କେତେ 12 ବାଜିଥିଲା ଭଳିଆ ଲାଗୁଛେ। ଆର୍ ଏଇଟା ସମସ୍ତେ ଏখাନେ ବାରିଆଡ଼େ ବସିଛନ୍। ଆର୍ ବାରିଆଡ଼େ ଟିକେ ଥଣ୍ଡା ଥଣ୍ଡା ଲାଗ୍ସି ଆର୍ ଭଲ୍ ହେଇଛି ଜାଗା ଟିକେ ମତେ ଭଲ୍ ଲାଗ୍ସି ବସବାର୍ ଲାଗି।
ମୋର୍ ଦିମାଗ ଖରାପ ହେଇଯାସି ବୋଲଛି।
ଆର୍ ସମସ୍ତେ ସେନେ ବସିଛୁଁ ଆର୍ ମୁଇଁ ତ ଏଠାନୁ ଉଠିବି ଏକା ନି। ଆର୍ ନିଏ ଆମେ ବୁଲି ଯିବାର୍ କଥା ଆକ୍ଚୁଆଲି, ହେଲେ ବୁଲି ଯାଇ ନି ପାର୍ଲୁ। ଆରୁ ମୋର୍ କାକି ଘରେ ନିକେ ଖାଇବାର୍ ଲାଗି ଡାକିଥିଲେ, ତ ଏବେ ଇଟା ବସିଛୁଁ ଖାଇଯିବାର୍ ଲାଗି। ଆର୍ ଇଟା ଆମେ ଯେତେ ଥିଲୁ, ମୋ ନାନୀ, ମୁଇଁ, ମୋର୍ ନାନୀ ଦାଦା ଯେନ୍ କପାଣ୍ଟୁ ଆସିଥିଲେ ସେମାନେ ଆରୁ ସମସ୍ତେ।
ମୋର ବି କୁରିନା ଧରିକି ବାହାରିଛି।
ତ ଇଟା ଖାଇଯିବାର୍ ଲାଗି ଏଠାନେ ବସିଥିଲୁ। ଏଇଟା ମୋର୍ ଭାଇ ନିକେ ମୋର୍ ଦାଦାକେ ଡାକି ଯାଉଥିଲା, ମୋର୍ ବୁଢ଼ା ଦାଦାକେ।
କାଣା ବେଟୁଛୁ କା?
ତ ଏଇଟା ତ ଏବେ ଆମେ ଖାଇ ଖୁଆକିନା ଆସିଥିନୁ ନା। ଏଇଟା ନିକେ ଆମର୍ ଗାଁ ଖୋଲ ସାଇଡ଼୍ରେ, ଏଇଟା ବାହାରିବାର ସାଇଡ଼୍ରେ ଏଇଟା ଗଛ ମାନେ ଅଛେ। ତ ଆମେ ଏଇଟା ଦେଖୁଥିନୁ। ଏଇଟା ଦେଖୁନ୍, କେଡ଼େ ବଡ଼ ବାଇଗଣ ଗଛଟେ ଅଛି, ସେଠି ବାଇଗଣ ମାନେ ବି ଫଲିଥିଲା। ତ ସେଟା ସେ ଲାଇଟ୍ ଥି ତୁଲସନ୍ ପରେ ଲମ୍ପେ ତ ନି ହୁଏ ହେନ୍ତା ବି।
ସିଷ୍ଟର ଚୁଡ଼େଲ ଆଜ୍ଞା ଦିଦି। ଏ ଦେଖ ରେ, ବାଇଗଣ କେନ୍ କେନ୍ ଭିତରେ ଏଇଟା ଫଲିଛେ। ଏ ଦେଖ ରେ ପିଲେ, ଏଇଟା ତ ବଲ୍ ଏନ୍ତା ଦିଶୁଛି ବୋ, ସେ ଏନ୍ତା ବଲ୍ ନି ଜଲସି କେଁ ଲାଇଟ୍। କେତେ ଡେଙ୍ଗ ଅଛି ଫିର୍ ଦେଖ ଗଛ। ଏଇଟା ଗୋଟେ ଖୁଚମି ରେ ନାନୀ ମୁଇଁ। ତ ଦେଖୁନ୍ କେତେ ଫୁଲ ଫୁଟିଛେ, କଣ୍ଢ ଧରିଛେ ସବୁ। ଏଠାନେ ଅଛି ଦୁଇଟା। ଇଆଡ଼େ ଆମର ସିଙ୍ଗର ଗୀତ ଗାଉଛି ବୋ। ମତେ ବାଇଗଣ ଗଛକେ ମନ ନେଇ ଯିବାର ବୋ। ଦେଖ ଦେଖ, କେଡ଼େ କେଡ଼େ ବାଇଗଣ ଫୁଲିଛି। ଆର୍ ମୋର୍ ମା ଏଇଟା ଲାଇଟ୍ ଥିବରେ ତୁଲସି। ଆମେ ତ ସବୁ ବୁଠି ବୁଠିଟା, ମୋର୍ ମା ଡାଙ୍ଗ ଯେ ମୁଇଁ ସିନା ବୁଠିଟା ମତେ।
ତ ଇଟା ନିକେ ପୁରା ସନ୍ଧ୍ୟା ହେଇଯାଇଥିଲା ନ। ଆର୍ ନିକେ ମୋର୍ ମାର୍ ହାତେ ନି ଇଟା କାଣା ଗୋଟେ ପଶି ଯାଇଥିଲା। ତ ମତେ ଦେଖ ବସଲା, ଦେଖ ମୁଇଁ କେନ୍ତା କାଣି ଲୁକର ଏନ୍ତା ସେଟାକେ ଡୁଙ୍ଗୁଛେଁ। ତ 4 ବାଜି ଯାଇଥିଲା ନା, ଆର୍ ଆମେ ନିକେ ଏବେକା ଖାଇକନା ବାହାରିମୁ। ତ ମୋର୍ ବାପା ଏଇଟା କୁକୁଡ଼ା ମାରୁଛନ୍। ଇଟା ବି ନିକେ ସେଟା ନିଆଁ ଧରଉଛନ୍, ସେଟା ମାରବାର୍ ଲାଗି ପେନ୍ ତ ବାହାରିଛି। ଆର୍ ଇଟା ଦେଖୁନ୍, ଆମେ ମାନେ ଏଇଠାନେ ବସିକିରି ହିଁ ଆମର୍ ଟାଇମ୍ ପାସ୍ କରିଦଉଛୁ। କାଁ କରବ, ଅଲଗା ବୁଲି ଯିବାର ଥିଲା ଗୋଟେ ଜାଗାକେ, ହେଲେ ନି ଯାଇ ପାରନୁ, ଶୋଇ ପଡ଼ନୁ। ଆରୁ ଇଟା ନିଏ ଆମେ ସବେ ବସିଛୁଁ ସେଠାନେ। ଆର୍ ମୋର୍ ବାପା ନିକେ ସେନେ କୁକୁଡ଼ା କାଟବେ ବେଲେ ସେ ଜାଗା ନିକେ ସଫା ହେଇଛି। ଆରୁ ଏନ୍ତା ବେଶୀ ଲୋକର୍ ସାମାନ ଭାତ ତୁନ୍ ତରକାରୀ କରବାର୍ ଲାଗି ନିକେ ସେ ଜାଗା ଭଲ୍ ହେଇଛେ। ତ ସେଠାନେ କରି ପକଉଛୁଁ ନ। ଏନ୍ତା ବି ତ 18-19 ଜଣ ହେଇଯାଉଛୁଁ।
ପିନ୍ଧବୁ।
ଦୁଇ ଲୋକ ପଲେଇ ଆଇଲେ ଆଘ।
ଜିତା ମା ଇଟା।
ରେ ବି ପତର। କେନ୍ଟା ମା?
ସେମାନେ ହଜରି ପଲାଲେ ଆର୍ ଦୁଇଟା ପଇସା କମ ହଉଛି ବୋଇଲେ।
ରେ ତନୁ, ରେ ତନୁ ବେଡ଼ି।
ଇଟା ପତର ଏ, ଇଟା ପତର ଆର୍ ଏଟା ମାଛ ଏ। ଇଟା ଭାଜି ମଗାବୁ ତୋର ମା କେ ଧର।
କାମ ଟିକେ ଜହ ବେଲ ହୋଇଛି।
କାପୁ ଆନି ଆସ, କାପୁ।
କଣା ମୁଡ଼ିଆ ସାଙ୍ଗେ ଛଅ ଥିନୁ।
ମାଛ୍।
ଚିରି ଦଉଛନ୍ ତୋର ମାଛ୍ କେ।
ଇଆଡ଼େ କାଣା ଆନିଗଲାନ ଗଜାଡ଼େ।
ଗୋଟେ କମ୍ ହେଲେ ବି ନି ରଖ। ହେନ୍ତା କାମ କି ନି, ଗୋଟେ କମି ଗଲେ ବି ନି ପାରନ୍।
ମୋର୍ ମାଛ୍ କାଇଁ ଚିରିବୁ ଗା?
ସେଟା ମାନେ
ଏ ଦେଖ, ଏ ଦେଖ।
ବାହାରର ବୁଢ଼ା ବୁଢ଼ୀ ମୁଇଁ ଗୋଟେ ସାଙ୍ଗରେ
ଗୋଟେ ଖଟ କାହିଁ ବସିଛ ହେନ୍ତା ରେ?
ମୁଇଁ ଗଲେ ଚିରି ଦେବି ଗା।
ଅଛନ୍। ଏ ଆମର ଶେଷ। ମୋର୍ ବାପା କୁକୁଡ଼ା କାଟୁଛନ୍ ଆର୍ ସେଥି ଫେର୍ କେତେ ଲୋକ୍ ଜଗିଛନ୍।
ଦେଖବାର୍ ଲାଗି।
ଦେଖବାର୍ ଲାଗି କେଁ ବସିଛୁଁ ଗା।
ଥିଲା ନ।
ତ ଇଟା ନିକେ ମୋ ଦାଦା ରାନ୍ଧୁଛେ, ରାନ୍ଧି ସାରିଲାନ ବୋଲଛେଁ, ରାନ୍ଧୁଛେ। ତ ସବୁ ସାମାନ ସେନିକେ ନେଇ ଦିଆ ହେଇଥିଲା। ତ ଏଇଟା ଏଠାନେ କୁକୁଡ଼ା କୁକୁଡ଼ି କାଟି କୁଟା ଦେଲେ ମୋର୍ ବାପା ଆରୁ ଗଲେ ବେଲକେ ମୋର୍ ଦାଦା ସେଟାକେ ରାନ୍ଧୁଛେ ଆରୁ ମୋର୍ ଭାଉଜ ଫେର୍ ଘରେ ରାନ୍ଧୁଥିବେ। ତ ଏଠାନେ ଖାଲି ଆମେ ମାଂସ ରାନ୍ଧନୁ, ଘରେ ଭାତ ଡାଲ୍ ତରକାରୀ ହେଇଗଲା ବେଲେ ଇନିକେ ସେନିକେ କେତେ କର୍ମୁ ବୋଲିକିନା ନିକେ ଭାତ୍କେ ଆଜି ଘରେ ରାନ୍ଧନୁ ଆରୁ ମାଂସକେ ଖାଲି ସେଠାନେ ରାନ୍ଧନୁ। ତ ଦେଖୁନ୍, ଲାଇନ୍ ବି କିନି ଆସୁଛେ ଯଉଛେ ନ, କେଁ ହେଲା ଯେ। ଆର୍ ଇଠାନେ ନିକେ ଆମର୍ ଗାଁରେ ନିକେ ଟାୱାର୍ ନିକେ ଭଲ୍ କିନା ପାଏବାର୍ ନି, ଜିଓ ଟାୱାର୍ ଘର୍ ଭିତରେ। ତ ମୋର୍ ଭିଡ଼ିଓ ମାନେ କିନି ଦେବାର୍ ଲାଗି ଖୁବ୍ ଲେଟ୍ ହେଇଗଲା। ମୁଇଁ ଆକ୍ଚୁଆଲି ଏଡ଼ିଟ୍ କରି ନି ପାରନି, ମୋର୍ ମୋବାଇଲ୍ ଏଖାନ୍ ନି ଖୋଲ୍ଲା 2 ଦିନ ତକ୍। ଜିଓ ଟାୱାର୍ ପାଏବାର୍ ନି ଘର୍ ଭିତରେ, ଭଣ୍ଟାକେ ବାହାରିବ ବୋଲେ ଟିକେ ଟିକେ ପଉଛେ, ସେଟା ବି ନିକେ ଲଟକି ଲଟକି ବସୁଛେ। ତ ଦେଖୁନ୍, ଏଟା ସବୁ ନିକେ ଦୁଆରେ ବସିଛନ୍ ଆରୁ ଛୁଆ ପିଲା ଯେତେ ଯେତେ ଅଡ଼ୁଆଟା ଆପଣମାନେ ଦେଖୁଥିବେ, କେତେ ଧାର ଲଗେଇଛନ୍ ଦେଖୁନ୍। ଆର୍ ସମସ୍ତେ ଏଟା ଗାଁ ଖୋଲାଟା ବସିଛନ୍। ଆର୍ ଏଟା ଦେଖୁନ୍, ଆମର୍ ଖାଇବାର୍ ବି ଷ୍ଟାର୍ଟ ହେଇଗଲାନ। ଏଇଟା ନିକେ କେତେ 7 ବାଜିଥିଲାନ। ଆର୍ ଆମେ ଏବେକା ଖେଇ ଖୁଆ କରି ବାହାରିମୁ ରାତି। ଆର୍ ପାଖଟା ନିକେ, ପାଖଟା ନ ଯେ ନିକେ ଆମେ ସବୁଥର ନିକେ ଦଶହରାକେ ହଉ କି ରଥକେ ହଉ କି ଯେବେ ବି ଆସିଲେ ଖାଇ ଖୁଆ କରି ରାତି ଏଖା ଯାଏସୁଁ ସନ୍ଧ୍ୟାରେ। ଆମେ ଖାଇ ଖୁଆ ସାରଲୁ, ଏଛେନ୍ ଆରୁ ବାହାରିକିନା ଯାଉଛୁ ରାତି 7:30କେ। ଏଇଟା ଧରି ପାରମି କେଁ ମୁଇଁ ବେଗ୍? ଧର ରେ ଲିକା। ମୁଇଁ ଇଟା ଧରି ନି ପାରେ, ମୋବାଇଲଟେ ଫେର୍ ଧରିଛେଁ। ତ ଏଛେନ୍ ଏ ଚାରି ମାରି ଯିମା। ନେଇ ଯାଉ। ହଁ, କୁଟୁର ବାଟେ ଦିନେ ଯିବୁ ସିନା। ହଁ।
ତ ଆମର୍ ନିତୁ ନିକେଁ ଯିମି ବୋଲିକିନା ସେ କାନ୍ଦୁଥିଲା, ହେଲେ ରାତି ଆସ୍ନୁ ଯେ ନିକେଁ ସେ ରାତି ଯାଉଛ ମୁଇଁ ନି ଯା ବୋଲିକିନା କହେଲା, ଡର୍ ଲାଗ୍ସି ମୁଇଁ ନି ଯା ବଏଲା। ତ ଆମେ ନିକେଁ ଗାଡ଼ି ଥି ଯିମା ଯାଉଁ ବଏନୁ, ଫେର୍ ବି ନି ବଏଲା। ତ ଆମର୍ 2 ଦିନ ପରେ ଆମର୍ ନିରାଲି, ମୋର୍ ନିନି ଯେନ୍ଟା ବଡ଼ଟା, ତାର୍ ବାର୍ଥଡେ ଥିଲା କେତେ 9 ମାସର୍ 29 ତାରିଖ। ତ ନି କେକ୍ କୁକା କାଟି, ତ ତାର୍ କେକ୍ କାଟ୍ମୁ ବୋଲିକିନା ଭାବୁଛୁଁ, କେନ୍ତା ହେବା ଯେ। ତ ସେ ବେଲ୍କେ ଆସ୍ବୁ ବୋଲିକିନା ସେଟାକେ କହେନି ଯେ ହଁ କଲା। ତ ଚାଲୁନ୍ ଫିର୍ ମୁଇଁ ଆଜିର୍ ଭିଡ଼ିଓକେ ଏନେ ଏଣ୍ଡ।